ଜୟ ଜଗନ୍ନାଥ। ମୁଁ ହେଉଛି ଅନିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅନିତା ହୋମ୍ କ୍ରିଏସନ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ଭଗବାନ ଦୟାରେ ବହୁତ ଭଲ ଅଛି, ଆଉ ଆପଣମାନେ ସମସ୍ତେ ଭଗବାନ ଦୟାରେ ଭଲରେ ଥାଆନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ଯଦି ମୋ ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍ କରିଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯେଉଁ ଭାଇ ଭଉଣୀମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ବି ସପୋର୍ଟ କରନ୍ତୁ। ମୋ ଭିଡ଼ିଓ ଦେଖୁଛନ୍ତି, ସପୋର୍ଟ ଜମା କରୁନାହାନ୍ତି। ଆଉ ମୋତେ ବି ସେମାନେ ଖୁସି ହୁଅନ୍ତା ଯେ କି ସପୋର୍ଟ ମୋତେ କଲେ। ଆଉ ଆପଣମାନଙ୍କ ସପୋର୍ଟ ଯୋଗୁଁ ହିଁ ମୁଁ ଆଜି ଏତିକି ବାଟ ଆଗେଇ ଆସିଛି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବନାଉଛି ଆଜି ଗୋଟେ ନୂଆ ରେସିପି। ଆପଣମାନଙ୍କୁ ସେଥିରେ ଜଣାଥିବ ରେସିପିଟା। ମୁଁ କ'ଣ କରିଛି, ସୋୟାବିନ୍କୁ ଟିକେ ସିଝେଇ ନେଇଛି, ଲୁଣ ଟିକେ ପକାଇଛି ଆଉ ତେଲ ଟିକେ ପକାଇ ଦେଇକି ସିଝେଇ ନେଇଛି। ଆଉ ସିଝିଗଲା ପରେ ତାକୁ ମୁଁ ଗୋଳେଇ ନେଇଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ବେସନ ଟିକେ ଗୋଳେଇ ନେଇଛି। ଆଉ ଟିକେ ମ୍ୟାରିନେଟ୍ ହେଲା ଭଳିଆ ଛାଡ଼ି ଦେଇଛି। ଦେଖନ୍ତୁ, ମୁଁ ଏଇଠି ଟିକେ ଫ୍ରାଏ କରିନେଉଛି ତେଲ ପକାଇକି କଡ଼େଇରେ। ବେଶୀ ଗୋଳେଇବେନି, ଅଳ୍ପ ଟିକେ ବେସନ ଗୋଳେଇକି ସିଝିଲା ପରେ ତାକୁ ଚିପୁଡ଼ିକି କାଢ଼ିଦେବେ। ସେଥିରେ ବି ଅଳ୍ପ କିଛି ପାଣି ଥିବ, ଆଉ ବେସନ ଗୋଳେଇଦେଲେ ପୁରା ଗୋଟା ଗୋଟା ଟାଇପ୍ର ହେଇଯିବ। ଦେଖନ୍ତୁ, ତାକୁ ଟିକେ ମୁଁ ଫ୍ରାଏ କରିନେଇଛି। ମୁଁ ଆକୁ ବିନା ପିଆଜ ରସୁଣରେ କରିବି। ବୁଟ ଡାଲି, ଜହ୍ନି ପକେଇକି ତାକୁ ମୁଁ ଜୁକି ଜୁକିଆ ଟାଇପ୍ର କରିନେବି। ଖାଇବାକୁ ଭାରି ଟେଷ୍ଟ ଲାଗିବ। ଆପଣମାନେ ମଧ୍ୟ ଟ୍ରାଏ କରନ୍ତୁ, ଭାତରେ ଆଉ ରୁଟିରେ ଖାଇପାରିବେ ଆକୁ। ବର୍ତ୍ତମାନ ମୁଁ ଆକୁ କାଢ଼ି ନେବି କଡ଼େଇରୁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ କାଢ଼ି ନେଇଛି। ଚାଲନ୍ତୁ, ବର୍ତ୍ତମାନ ନେକ୍ସଟ ପ୍ରୋସେସ୍କୁ ଯିବା। ଜହ୍ନିକି ମୁଁ ଟିକେ ଫ୍ରାଏ କରିନେଉଛି। ଅଳ୍ପ ଟିକେ ତେଲ ପକେଇକି ଜହ୍ନିକୁ ମୁଁ ଫ୍ରାଏ କରିନେଉଛି। ଆଉ ଏପଟେ ମୁଁ ଦେଖନ୍ତୁ ବୁଟ ଡାଲିକି ବତୁରେଇକି ରଖିଛି। ବୁଟ ଡାଲି ରଖିଛି। ଗୋଟେ ମସଲା ଟିକେ ବାଟି ନେବି। ସେଥିପାଇଁ ରଖିଛି ଅଦା ଆଉ କଞ୍ଚା ଲଙ୍କା ଦୁଇଟା ରଖିଛି, କାଜୁ ରଖିଛି ଆଉ ଟମାଟୋକୁ ପିଓରି କରି ମାନେ କଦ୍ଦୁକସ କରିକି ରଖିଛି। ତାପରେ ମସଲା ପକେଇବି, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ତାପରେ ପଛରେ ଗରମ ମସଲା ଟିକେ ପକେଇଦେବି ଆଉ ସ୍ୱାଦ ଅନୁସାରେ ଲୁଣ, ହଳଦୀ। ଦେଖନ୍ତୁ, ଏପଟେ ବୁଟ ଡାଲିକି ଟିକେ ଫ୍ରାଏ କରିକି କାଢ଼ି ନେଇଛି। ଆଉ ଏଇଠି ଦେଖନ୍ତୁ, ଏଥିରେ ଟିକେ ଅଳ୍ପ ଟିକେ ତେଲ ପକେଇକି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କାଜୁ ପେଷ୍ଟ, 2ଟା କଞ୍ଚା ଲଙ୍କା ବାଟିକି ପକେଇ ନେଇଛି। ମସଲାଟାକୁ କଷି ନେଉଛି। ବର୍ତ୍ତମାନ ଦେଖନ୍ତୁ, ଟମାଟୋକୁ ମୁଁ କଦ୍ଦୁକସ କରି ରଖିଥିଲି, ତାକୁ ପକେଇ ନେବି। ଭଲରେ କଷି ନେବି। ଲୁଣ ହଳଦୀ ପକେଇଛି। ଦେଖନ୍ତୁ, ମୋର ମସଲା କଷି ହେଇଗଲାଣି ଭଲରେ। ବର୍ତ୍ତମାନ ପକେଇବି ଜହ୍ନି, ବୁଟ ଡାଲିକୁ ପକେଇ ନେବି। ପକେଇବି ସୋୟାବିନ୍କୁ, ତାକୁ ଟିକେ କଷିବି ଭଲରେ। ମସଲାଟା ଭଲରେ ଅବଜର୍ଭ ହେଇଯିବ ଏମିତି। ଦେଖନ୍ତୁ, ପୁରା ମସଲାଟା। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଅଛି ଆଉ କସ୍ତୁରୀ ମେଥି ଅଛି, କାଟିକି ପକାଇ ପାରିବେ, କାହିଁକିନା ମୋ ପାଖରେ କସ୍ତୁରୀ ମେଥି ନାହିଁ।
ମୁଁ ପକାଇନି। ଦେଖନ୍ତୁ, ବୁଟ ଡାଲି ଟିକେ ସିଝିବା ପାଇଁ ମୁଁ ଅଳ୍ପ କିଛି ପାଣି ଦେଇଦେଇଛି। ଭଲରେ ଟିକେ ସିଝିଗଲେ, ବେଶୀ ପାଣି ରଖିବେନି, ଜଷ୍ଟ ଟିକେ ଜୁକଜୁକିଆ ଟାଇପ୍ର ରଖିବେ। ରୁଟିରେ ଭାତରେ ଖାଇଲେ ବହୁତ ଟେଷ୍ଟ ଲାଗିବ। ଆପଣମାନେ ମଧ୍ୟ ଟ୍ରାଏ କରନ୍ତୁ। ଦେଖନ୍ତୁ, ମୋର ଜହ୍ନି ବୁଟଡାଲି ସୋୟାବିନ୍ ତରକାରୀ ବନିକି ରେଡ଼ି ହେଇଗଲା। ବର୍ତ୍ତମାନ ମୁଁ ଗରମ ମସଲା ପକାଇ ନେଉଛି। ଆପଣମାନେ ଏମିତି କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଯଦି ମୋ ରେସିପିଟା ଭଲ ଲାଗିଥାଏ, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ମୋତେ ବି ସପୋର୍ଟ କରନ୍ତୁ। ମୋ ଭିଡ଼ିଓକୁ ଦେଖିକି ଇଗ୍ନୋର କରନ୍ତୁନି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ବାଏ, ଜୟ ଜଗନ୍ନାଥ। ପୁଣି ଆଉଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ରହୁଛି,